ଆପଣଙ୍କର ରଙ୍ଗ ଖେଳିଲା ବେଳେ ବହୁତ ସମୟରେ ଆମର ଗୋଟେ ବିଶ୍ୱାସ ଅଛି ବା ସବୁ ଲୋକଙ୍କର ଏବେ ଗୁଜବ ଚାଲିଛି ଯେ ଯେଉଁ ଚାଇନା ରଙ୍ଗ ଆସିଛି ସେଇଥିରେ ଆପଣଙ୍କର କରୋନା ଭାଇରସ୍ ହେଇଯିବ କିମ୍ବା ରଙ୍ଗ ମାଧ୍ୟମରେ ଆପଣଙ୍କର କରୋନା ଭାଇରସ୍ ଆସିଯିବ। ସେମିତି ହେଇପାରିବ ନାହିଁ, କାରଣ କରୋନା ଭାଇରସ୍ ଆପଣଙ୍କର ଦେହରୁ, ମାନେ ଆପଣ ଛିଙ୍କ କିମ୍ବା କାଶ ଦ୍ୱାରା କେବଳ ବ୍ୟାପେ। ଆପଣଙ୍କ ପାଖରେ ଯଦି ଜଣେ ଛିଡ଼ା ହେଇକି କିଏ ଛିଙ୍କୁଛି, କାଶୁଛି, ତାହେଲେ ଡାଇରେକ୍ଟଲି ସେଇଟା ଆପଣଙ୍କ ଶରୀରକୁ ପ୍ରବେଶ କରିପାରିବ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ। କିମ୍ବା ଜଣେ ଯଦି ଛିଙ୍କୁଛି ବା କାଶୁଛି, ସେଇ ଯେଉଁ ଟେବୁଲ କିମ୍ବା ଚେୟାର କିମ୍ବା ସର୍ଫେସ୍ ଉପରେ ରହିଲା, ଆପଣ ସେଇଥିରେ ହାତ ଦେଇକି ପୁଣି ନିଜ ମୁହଁ କିମ୍ବା ନାକରେ ଲାଗିଲେ ଯାଇପାରେ। ତା ଛଡ଼ା କରୋନା ଭାଇରସ୍ ଆପଣଙ୍କର ବଡ଼ିରୁ ବାହାରେ ଏଇ ଟେମ୍ପରେଚରରେ 12 ଘଣ୍ଟାରୁ ଅଧିକା ବଞ୍ଚିପାରିବ ନାହିଁ। ତେଣୁ ଆମର କୌଣସି ରଙ୍ଗ ମାଧ୍ୟମରେ କରୋନା ଭାଇରସ୍ ବ୍ୟାପିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଆପଣମାନେ ଯେହେତୁ କରୋନା ଭାଇରସଟା କ୍ଲୋଜ୍ କଣ୍ଟାକ୍ଟରେ ଆସୁଛି, ରଙ୍ଗ ଖେଳିବା ସମୟରେ ଆପଣ ଯେତେ ଚେଷ୍ଟା କରନ୍ତୁ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ଖେଳନ୍ତୁ। ଓପନ୍ ସ୍ପେସ୍ ବା କ୍ଲବ୍ ହେଉ କିମ୍ବା ଓପନ୍ ସ୍ପେସ୍ କିମ୍ବା ରାସ୍ତା ଉପରେ ଅଜଣା ବ୍ୟକ୍ତିଙ୍କ ସହିତ ରଙ୍ଗ ଖେଳନ୍ତୁ ନାହିଁ। ବହୁତ ବଡ଼ ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ ଏବଂ ବିଶେଷ କରି ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କ ସହିତ ରଙ୍ଗ ଖେଳନ୍ତୁ। ଆଉ ଯାହାର ଏଇସବୁ କାଶ ଛିଙ୍କ ହେଉଛି ବା ଆପଣ ଜାଣିନାହାନ୍ତି କିନ୍ତୁ ଆପଣଙ୍କୁ କ'ଣ ଇନଫେକ୍ସନ୍ ହେଇଛି, ଆପଣ ରଙ୍ଗ ଖେଳରୁ ଦୂରେଇ ରୁହନ୍ତୁ, ଅନ୍ୟମାନଙ୍କ ଠାରୁ ଦୂରେଇ ରୁହନ୍ତୁ।